ସ୍ୱାଧୀନତା ଦିବସର ମାତ୍ର କିଛି ଦିନ ପୂର୍ବର ଏମିତି ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଯାହା ଦେଖୁ ଦେଖୁ ଆପଣ ଅବାକ ହୋଇଯିବେ ଆଉ ଆତ୍ମହରା ହୋଇ ଭୁଲିଯିବେ ସ୍ୱାଧୀନତାର ମୂଲ୍ୟବୋଧକୁ। ଆମେ କୌଣସି ଗପ କି କାହାଣୀ କହୁନୁ, ଆମେ କହୁଛୁ ଖୋଦ୍ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଘ ବଡ଼ ଗୁଡ଼ିଆଳି ପ୍ରାଥମିକ ସ୍କୁଲର କଥା, ଯେଉଁଠି ପିଲାର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷକ ଦାୟିତ୍ୱ ନେଇଥାନ୍ତି। ସେଠି ଭବିଷ୍ୟତ ଗଢ଼ିବା ପାଇଁ ଭୁଲିଯାଇ ନିରୀହ କୋମଳମତି ଛାତ୍ରଙ୍କ ହାତରେ ମଜା ହେଉଛି କୁଢ଼ କୁଢ଼ ଅଇଁଠା ବାସନ। ଶିକ୍ଷା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା ଅଛି ବୋଲି କହି 5T ଡେଣ୍ଡୁରା ପିଟୁଥିବା ବେଳେ ଏଠି ଶିକ୍ଷକଙ୍କ ଦ୍ୱାରା ଛାତ୍ର ନିର୍ଯାତନାର ଶିକାର ହୋଇ ଅଇଁଠା ବାସନ ମାଜିବା। କହିବେ କି ଏହା କେଉଁ ଯୋଜନାରେ ଅନ୍ତର୍ଭୁକ୍ତ? ଦେଖନ୍ତୁ, ସମସ୍ତଙ୍କ ଉପସ୍ଥିତିରେ କେମିତି ନିରୀହ କୋମଳମତି ଛାତ୍ର ଜଣକ ଅଇଁଠା ବାସନ ମାଜୁଛି। ଏହା ଦେଖି ମାଜୁଥିବା ଛାତ୍ରକୁ ଆମେ କିଛି ପଚାରି ବୁଝିବା ପାଇଁ ଚେଷ୍ଟା କଲାବେଳେ ଛାତ୍ର ଜଣକ ଶିକ୍ଷକଙ୍କ ଇସାରାକୁ ଦେଖି ଚୁପ୍ ହୋଇ ନୀରବ ରହୁଛି। ଶିକ୍ଷକ ବୋଧେ ହଜେଇ ଦେଇଛନ୍ତି ମାନବିକତା ଆଉ ଭୁଲି ଯାଇଛନ୍ତି ଶିଶୁ ସୁରକ୍ଷା ନୀତି ନିୟମ। ଧିକ୍ ଏ ମଣିଷ ପଣିଆ! ଏଠି ମାନବିକତା ସଂଜ୍ଞା ମରିଯାଇଛି ଆଉ ନିର୍ଯାତନାର ଅହଙ୍କାର ଚିତ୍କାର କରି ନିରୀହ ଛାତ୍ରଙ୍କର ଭବିଷ୍ୟତକୁ ଗ୍ରାସ କରିବାକୁ ବସିଛି। ଦେଖାଯାଉ କେବେ ପଡ଼ିବ ଏଠି ଶିକ୍ଷା ବିଭାଗର ଦୃଷ୍ଟି ଆଉ ସୁରକ୍ଷିତ ହେବ ନିରୀହ କୋମଳମତି ଛାତ୍ର। ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।